ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଇ ଭିଡ଼ିଓରେ ଆମେ ଗୋଟେ ଧାନ ବିହନ ବିଷୟରେ ଆପଣମାନଙ୍କର କାଜି ଆଣିଛୁ, ଯେନ୍ଟାକି ଆପଣମାନକେ ଅଧିକା ଅମଲ ଦେଇ ପାରୁଥିବା ଗୋଟେ ଧାନ କିସମ, ଯେନ୍ଟା ଆମେ ଖାଲୁଆ ଜମିରେ ମଧ୍ୟ ଲଗେଇ ପାରୁଥିମା, ସେନ୍ତା ଧାନ ବିହନ ଗୋଟେ ଏଇ ଭିଡ଼ିଓରେ ଆମେ ଜାନ୍ମା, ଯାର୍ ନାଁ କି ହଉଛେ, ଯେନ୍ଟା ହଉଛେ ଆମର ଇଣ୍ଡମ ଲକ୍ଷ୍ମୀ ଗୋଲ୍ଡ। ଦେଖିପାରୁଥିବେ, ଇଟା ହଉଛେ ଆମର Indo American Hybrid Seeds PVT.Ltd କମ୍ପାନୀର, ଯେନ୍ଟା ଏଇଟା ଗୋଟେ ଆମେରିକାନ କମ୍ପାନୀ, ଦେଖିପାରୁଥିବେ। ତ ଇଟାକେ ଯେନ୍ଟା ହଉଛେ ଧାନ ଅମଲ ହେବାକେ 145ରୁ 150 ଦିନ ପର୍ଯ୍ୟନ୍ତ ଲାଗିଯାଉଛେ ଆମକେ ଧାନ କାଟବାର୍ ତକ୍କେ। ଆରୁ ଯେନ୍ଟା ଆମର ଗଛର ଉଚ୍ଚତା ଯେନ୍ଟା ଯେ 110ରୁ 115 ସେଣ୍ଟିମିଟର ତକ୍କେ ଗଛର ଉଚ୍ଚତା ହେଇଯିବା। ଆଉ ଆମକେ ପ୍ରତି ଯେନ୍ଟା ଗଛରେ 21ରୁ 25ଟା ପର୍ଯ୍ୟନ୍ତ ଆମକେ ପିଲ୍ ଆସିଯିବା ପୁରା ଗଛରେ। ଗୋଟେ ଗୋଟେ ଗଛ ରୋଇଲା ଠାନେ ଆପଣ ଏଟାକେ ରୋଇ ବି ପାରବେ ଆଉ ବୁଣି ବି ପାରବେ। ଯେନ୍ଟା ମାର୍କେଟରେ ଏଇଟା ଯେନ୍ଟା 5 କେଜି ପ୍ୟାକିଂରେ ଆସିଯିବା, ଦେଖିପାରୁଥିବେ, ଏଇଟା ସେ 5 କେଜିଆ ପ୍ୟାକିଂ। ଆଉ ଏଇଟା ଅମଲଟା ଏକର ପ୍ରତି ଆରାମସେ ଆମେ ଯଦି ଭଲସେ ଚାଷ କର୍ମା ବୋଲେ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଆମକେ ଅମଲ ଦେଇପାରୁଥିସି। ଏଇଟା ଆମେ ଖାଲୁଆ ଜମିରେ ମଧ୍ୟ ଲଗେଇ ପାର୍ମା, ଯେନେ ପାଏନ୍ ହଉଛେ। 150 ଦିନ ହେଇଯାଉ ଲାଗିଯାଉଛେ ଯେନ୍ଟା ଅମଲ ହେବାର୍ କାଜି। ଆଉ ତାର୍ ଦାନା ଯେନ୍ଟା ମଧ୍ୟମ ମୋଟା ରହୁଛେ, ଦେଖିପାରୁଥିବେ ଟିକେ ଦାନା ବି, ଦାନା ଦେଖୁନ୍। ଆଉ ଇଟା କେଣ୍ଡା ମଧ୍ୟ ଯେନ୍ଟା ଆମକେ ଗୋଟେ ଲମ୍ବା କେଣ୍ଡା ଦେଇପାରୁଥିସି, ଯେନ୍ଟା 22ରୁ 26 ସେଣ୍ଟିମିଟର ତକ୍ ପର୍ଯ୍ୟନ୍ତ ଯେନ୍ଟା କେଣ୍ଡା ଲମ୍ବା ହେଇଯାଉଛେ। ଏଇଟା ଗୋଟେ ଇମ୍ପ୍ରୁଭ ଭେରାଇଟି ସିଡ୍ସ, ଯେନ୍ଟା ଆପଣମାନକେ ମାର୍କେଟରେ ମିଳିଯିବା। ଆଉ ଯେନ୍ ଏରିଆ ଏଇଟା ଦେଖୁନ୍, ଆଉ ଯେନ୍ ଏବେ ଆସିଛେ ଏଇଟା, ଯେନ୍ଟା କି ତାର ଡେଟ୍ ମଧ୍ୟ ଦେଖିପାରୁଥିବେ, ଟେଷ୍ଟ ଡେଟ୍ ଯେନ୍ଟା 9/4/2026ରେ ହେଇଛେ। ଆଉ ପ୍ୟାକିଂ ହେଇଛେ ଯେନ୍ଟା 15/4/2026, ଆର୍ ଏକ୍ସପାୟାରଟା ଅଛି 8/1/2027ରେ ଅଛି, ଦେଖିପାରୁଥିବେ। ଏଇଟା ଯେନ୍ଟା 5 କେଜି ପ୍ୟାକିଂରେ ଆପଣମାନଙ୍କୁ ମିଳିଯିବା। ଆଉ ଯଦି ଆପଣମାନଙ୍କର ମାର୍କେଟରେ ଯଦି ଇ ଧାନ ନେଇ ମିଲୁଛେ, ତ ଆପଣମାନେ ଆମକେ କଣ୍ଟାକ୍ଟ କରିପାରିବେ, ଯେନ୍ଟା ତଲେ ଦିଆଯାଇଥିବା ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ ଆଉ ଆପଣ ପାଇପାରିବେ। ତ କେନ୍ କେନ୍ ଚାଷୀ ଇ ଧାନ କରିଛନ୍, ତଲେ କମେଣ୍ଟ କରୁନ୍। ଆଉ ଧାନଟା କେନ୍ତା ହେଇଥିଲା, ସେଟା ମଧ୍ୟ ଆମକେ ଟିକେ କମେଣ୍ଟରେ ଜଣାଉନ୍ ଯେ ଚାଷୀମାନେ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।